ହ୍ୟାଲୋ, ହାଏ, ନମସ୍କାର। ପ୍ରିୟଙ୍କା ଗୁଗୁ ବ୍ଲଗକୁ welcome. ଆସନ୍ତୁ ଆଜି ଜାଣିବା ମୋ ଦେହ ଏତେ କ'ଣ ହେଲା ଯେ ମୁଣ୍ଡ ଫୁଣ୍ଡ ବୁଲେଇକିନି ମୁଁ କହିଲି କ'ଣ ଗୋଟେ ହେଲା, ମୁଣ୍ଡ ପ୍ରବଳ ବିନ୍ଧିଲା। ତାପରେ ସେଇଠୁ ମୁଁ ଗ୍ୟାସ୍ ଟାବଲେଟ୍ ଥିଲା ଗୋଟେ ଖାଇଦେଲି, ରାବିମାକ୍ DSR। ତାପରେ ସେଇଠୁ କିଛି ସମୟ ପରେ କମିଲାନି, ସେଇଠୁ ଇନୋ ଗୋଟେ ପିଇଦେଲି। ତାପରେ ସେଇଠୁ କିଛି ସମୟ ପରେ କମିଲାନି, ମାନେ ପୁରା ମାନେ ଏତେ ମୁଣ୍ଡ କ'ଣ ହେଲା ଯେ ମାନେ କିଛି ବି ମୋତେ ମାନେ କିଛି ଦିଶିଲାନି, ଅନେଇ ପାରିଲିନି ଉପରକୁ କି ମାନେ କିଛି କରି ବି ପାରିଲିନି। ଗ୍ୟାସ୍ ହେଇଗଲା କି କ'ଣ ଥଣ୍ଡାକୁ ମୁଁ ବି ନିଜେ ଜାଣିପାରୁନି ମୋର କ'ଣ ହେଲା। ଆଜ୍ଞା ଓଲୋ, ହଉ ସେଇଠି ଖାଉଥା। ସେଠୁ ଝିଅ ବି ଖାଇନି ନା, ମୁଣ୍ଡ ଟେନସନ୍ ପୁରା। ମୁଁ କହିଲି କ'ଣ ହେଲା କ'ଣ ନାହିଁ। ତାପରେ ସେଇଠୁ ପୁଣି କ'ଣ କଲି ନା ଜଲଜିରା ଗୋଟେ ଗ୍ଲାସ୍ ପିଇଦେଲି। ସବୁ ଯାକ ଦେଖନ୍ତୁ, ଏଗୁଡ଼ା ସବୁ ମାନେ ମୁଁ ମାନେ କୁଆଡ଼େ କ'ଣ ହେଇଗଲା ମୋର ସବୁ। ସେଠୁ ସାରିଲା ପରେ କିଛି ସମୟ ପରେ ସେଠୁ ଭାବିଲି ଦେହଟା କ'ଣ ହେଉଛି, ଆଉ କ'ଣ କରିବି, ଶୋଇପଡ଼ିଲି। 3 ଘଣ୍ଟା ପୁରା ଶୋଇଛି ମୁଁ। 3 ଘଣ୍ଟା ପରେ ଉଠିଲା ବେଳକୁ ରାତି 11ଟା। 11ଟା, ଝିଅ ବି ଖାଏନି ତ ମୋବାଇଲ ଲଗେଇ ଦେଇ ସେ ଦେଖୁଛି ତାର, ମୁଁ ଶୋଇଛି ଆଉ। ତାପରେ ଏବେ ଟିକେ ଭଲ ଲାଗିଲାଠୁ ଦେଖିଲା ବେଳକୁ 11ଟା, ମୋ ଛୁଆ ଖାଇନି। ସେଠୁ ତା ପାଇଁ ବନେଇବି ବୋଲି ରୁଟି ଯାଉଛି, ରୁଟି ବନେଇବି, ତାପରେ ଯାହା କରିବି ଆଉ। ତାକୁ ଆଗେ ଟିକେ ଖୁଆଇଲେ ଭଲ ଲାଗିବ, ତାପରେ ଯାଇ ଯେଉଁ କଥା। ତାର ମାନେ ଖାଇବା ପିଇବା ଟିକେ ଏପଟ ସେପଟ ହେଉଛି। ଆମ ଦୁଇ ଜଣଙ୍କର ଦେହ ଖରାପ ହେଲା ଦିନୁ ଖାଇବା ପିଇବା ଟିକେ ଏପଟ ସେପଟ ହେଉଛି। ଯାଉଛି ରୁଟି ବନେଇବି। ଖାଇବ ବୋଲି ମୋତେ ଆସି କହୁଛି ମୁଁ ଆ ହଁ। ସେ ସେଉକୁ ଖାଇବ, କେଡ଼େ ବଡ଼ କଂସା ଧରିଛି, ଦୁଇ ଚାରିଟା ଖାଇବ ବିଞ୍ଚିବ। କିନ୍ତୁ ସେ ଏହାକୁ ଖାଇବାକୁ ବହୁତ ଭଲ ପାଉଛି, ଆସିକି ମାଗୁଛି, ମାମା ମାମା ହାମ୍ ହାମ୍। ଦ୍ୱିପହରେ ଇଚ୍ଛା ହେଲା ସନ୍ଧ୍ୟା ବେଳକୁ କାକେରା ଅଧା କରିଛି, ଥୁଆ ହେଇଛି, ଅଳ୍ପ ଟିକେ କରିକି ଖାଇଦେଲି। ସେ ସେମିତି ଥୁଆ ହେଇଛି ସବୁ, ଆଉ କିଛି କରିନି। ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲା, ଆଉ କିଛି ମୁଁ କରିନି। ଆଉ ସେ ଏବେ ରୁଟିଟା ବନେଇବି, ସେ ଖାଇବ। ଭୋକ ଲାଗିଲାଣି, ମୋତେ କହୁଛି ମାମା ମାମା ହାମୁ ହାମୁ। ମୁଁ କହିଲି ଖାଇବୁ ନା? ହଁ। ସେ ସେଉ ଟିକେ ନେଇକି ଗଲା ଖାଇବ ବୋଲି, ଏବେ ତାକୁ ଦେଲି। ତା ପାଇଁ ରୁଟି ଟିକେ କରିଦେଲେ ସେ ଖାଇବ। ଆଉ ମୁଁ ଆଉ ଖାଇବି କି ଖାଇବାକୁ ଇଚ୍ଛା ନାହିଁ। ରହୁନାହାନ୍ତି, ସବୁ ଥୁଆ ହେଇଛି, ଡାଲମା ଭଜା ସବୁ ଥୁଆ ହେଇଛି, ସବୁ ବାସନ ଗଦା ହେଇଛି, କିଛି କରିନି, ସେମିତି ଶୋଇପଡ଼ିଲି। କହିଲି ଦେଖିବା ଦେହ ଟିକେ ଭଲ ଲାଗୁ ତାପରେ ଯେଉଁ କଥା। ମାନେ ମୋର ସିଭିୟର ଗ୍ୟାସ୍ ଥିଲା ଆଗରୁ, ମାନେ ଏତେ ଗ୍ୟାସ୍, ଇଞ୍ଜେକ୍ସନ୍ ସାଲାଇନ୍ ଫାଲାଇନ୍ ଲାଗେ, ମୁଁ ମେଡ଼ିକାଲରେ ପଡ଼ିବି, ମେଡ଼ିକାଲ କଟକ ମେଡ଼ିକାଲ କେତେ ଯାଇଛି ହିସାବ ନାହିଁ। ଗ୍ୟାସ୍ ଫ୍ୟାସ୍ ହେଇ ଛାତି କ'ଣ ହେବ, ପଡ଼ିଯିବି, ସେନ୍ସ ପଳେଇବ, ଘରେ ଟେନସନ୍ ହେଇଯିବ, କିଛି ଜଣା ପଡ଼ିବନି। ଟୋଟାଲି ବଡ଼ି ସ୍କାନ୍, ମୁଣ୍ଡ ସ୍କାନ୍ ବହୁତ ହେଇଛି। ତ ଏଇଠି ବୋଧେ ହେଇଗଲାଣି 12-13 ବର୍ଷ ହେଲାଣି ମୋର ଗ୍ୟାସ୍ ଥିଲା। ତାପରେ ଛାତି ଫାତି ପେନ୍ ହୁଏ, ମୁଣ୍ଡ ପ୍ରବଳ ହୁଏ। ରାତି 2ଟାରେ ଉଠି ମୁଣ୍ଡ କ'ଣ ହେବ, ମୁଣ୍ଡ ଧୋଇଦେବି। ରାତି 10ଟାରେ ମୁଣ୍ଡ କ'ଣ ହେବ, ମୁଣ୍ଡ, ରାତି ଦିନ କିଛି ମାନେ ମୁଣ୍ଡ ଧୋଇଲେ ମୋତେ ଟିକେ ରିଲାକ୍ସ ଲାଗେ। କିନ୍ତୁ ଦେଖିଲା ବେଳକୁ ମୋର ଅତ୍ୟଧିକ ଗ୍ୟାସ୍, ସାଇନସନ୍ ବି ବାହାରିଥିଲା। ତ ମେଡ଼ିସିନ ମୁଁ ଭାସୋଗେନ୍ ଟାବଲେଟ୍ ବୋଧେ 6 ମାସ ଖଣ୍ଡେ ପୁରା କଣ୍ଟିନ୍ୟୁ କରିଛି। କଲା ପରେ ଏଇଠି ଝିଅ ହେବାର 2-3 ବର୍ଷ ହେଇଗଲାଣି, ମୋର ଗ୍ୟାସ୍ ନଥିଲା। ଏବେ ପୁଣି ଏଇ ଦେହ ଖରାପ ହେଲା ଦିନୁ ମୋର ପୁଣି ମୁଣ୍ଡ ବିନ୍ଧା ବାହାରିଲାଣି। ଗ୍ୟାସ୍ ଫ୍ୟାସ୍ ହେଇଯାଉଛି କି କ'ଣ ମୁଁ ବି ଜାଣିପାରୁନି। ତ ମୁଁ ଭାବୁଛି ଗ୍ୟାସ୍ ହେଇଥିବ ବୋଲି କି। ତାପରେ ଇଓସିନୋଫିଲିଆ ବି ବଢ଼ିଯାଇଛି, ତ ଥଣ୍ଡାକୁ ବି ମୁଣ୍ଡ ବିନ୍ଧେ। ଆଉ ମୁଁ ଟିକେ ମୁଣ୍ଡ ଫୁଣ୍ଡ ଟିକେ ବେଶୀ ଧୁଆ ଧୁଇ କରିଦିଏ, ଆଉ ପାଣିରେ ମୁଁ ଟିକେ ପାଣି ସବୁବେଳେ ଅଧିକା ପାଣି ବି ହୁଏ। ତ ଡକ୍ଟର ଟୋଟାଲି ମୋତେ ମନା କରିଥିଲା, ଥାଇରଏଡ଼୍ ବି ଅଛି, ଡକ୍ଟର ଟୋଟାଲି ମନା କରିଥିଲା ପାଣି ଯେତେ କଣ୍ଟ୍ରୋଲ କରିବ। ମୁଁ ପାଣି ଟୋଟାଲି କଣ୍ଟ୍ରୋଲ କ'ଣ କରିବି, ପାଣିରେ ପୁରା ଗାଧଉଛି ମୁଁ। ଯେତେ କେତେ କଣ୍ଟ୍ରୋଲ କରିବ? ପାଣି ଗୋଟେ ଜିନିଷ ତ ବାଧ୍ୟ ନା ତମେ ଧୋଇବା ପାଇଁ, ପାଣି ହେବା ପାଇଁ ବାଧ୍ୟ ତମେ।
କ'ଣ କରିବ? ବାସନ ତ ମାଜିବ ନା, ନିଜ ଲୁଗାପଟା ଧୋଇବ, ଖାଇବା ବାସନ ତ ମାଜିବ। ନିଜ କାହା କାମ ନ କର, ନିଜ କାମ ତ କରିବ ନା। ଆଉ ପାଣି ନହେଲେ କେମିତି ହବ? କାମ କିଏ କରିବ? ପାଣି ତ ହବାକୁ ପଡ଼ିବ, ପାଣି ନହେଲେ ହବ ନା। ଆଉ ପାଣି, ଡକ୍ଟର କହିବେ ପାଣି ହବନି, ପାଣି କି ନହେଲେ କେମିତି ହବ? ପାଣି ନହେଲେ ଲୋକ ବଞ୍ଚିପାରିବେ ନା? ପାଣି ନହେଲେ, ପାଣିରେ ସବୁ କିଛି ଅଛି। ଆଉ ପାଣି, ହାତ ଧୋଇବା, ଖାଇବା ହାତ ଧୋଇବା, ଖାଇସାରିବା ହାତଟେ ଧୋଇବା, ଗାଧେଇବା, ଟଏଲେଟ୍ ଯିବା, ଲାଟ୍ରିନ୍ ଯିବା, ଧୁଆ ଧୁଇ ନହେଲେ ଭଲ ଲାଗିବ? ଫ୍ରେଶ୍ ଲାଗିବନି। ଆଉ ଘର ତ ପୋଛିବ, ନିଜ କାମ ତ କରିବ ନା। ଲୁଗାପଟା ଧୁଆ ଧୁଇ, ଖିଆ ଖି, ନିଜ ହାତ ଗୋଡ଼ ଧୁଆ ଗାଧୁଆ, ପାଣି ନହେଲେ କେମିତି ହବ? ପାଣି ଯାହା ବି ହେଲେ ପାଣି ହବାକୁ ପଡ଼ିବ। କେତେ ପାଣିକି କଣ୍ଟ୍ରୋଲ କରିକି ରହିବ? କରୁଛି ସେ, ତାକୁ ଭୋକ କଲାଣି ନା। ଟିକେ ଖାଲି କରିଦେବି ତାକୁ, ଖାଲି ଖାଇବାକୁ ଦେଲା ପରେ ଯାହା ମୁଁ ଭାବୁଛି ପଖାଳ ମୁଠେ ଅଛି ନହେଲେ ଖାଇବି, କାଳେ ଗ୍ୟାସ୍ ହେଇଥିବ। କ'ଣ ହେଉଛି ମୁଁ ବି ଜାଣିପାରୁନି। ଏତେ ମୁଣ୍ଡ ବିନ୍ଧା, 3 ଘଣ୍ଟା କାଳ ମୁଁ ପୁରା ଶୋଇଛି, ମୁଣ୍ଡ କପଡ଼ା ବାଡ଼ି, ମାନେ ପୁରା ଏତେ କଷ୍ଟ ହେଲାଣି, ବହୁତ ଜୋର କଷ୍ଟ ଲାଗିଲାଣି। ମୁଣ୍ଡ ବିନ୍ଧା ହେଲା ମାନେ ପୁରା ମରିଯିବାକୁ ଇଚ୍ଛା ହେବ। ମୁଣ୍ଡ ଯେମିତି ମୁଁ ଖାଲି ପିଟି ପକେଇଲେ ମୁଣ୍ଡକୁ, ମୋତେ ଲାଗୁଥାଏ ମୁଁ ପିଟୁଛି ଏଇଟା ଯେଉଁ ସେ ହାମର ନା କ'ଣ ଗୋଟେ ଥାଏ, ପିଟି ପିଟି ଯେଉଁ ଖପୁରି କାଢ଼ନ୍ତି, ମୋତେ ଲାଗୁଛି ମୁଁ ଏମିତି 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 ବାଡ଼ଉଛି, ମୋ ଖପୁରି ବାହାରିଯିବନି ତ। ମାନେ ଏତେ ଜୋରେ ପେନ୍ ହେଉଥାଏ ମୁଣ୍ଡ। ସିଭିୟର ମୁଣ୍ଡ ପେନ୍ ହେବ ମାନେ ପୁରା ବାଇଆ ଭଳିଆ ଲାଗିବ। ଯାହାର ହେଉଥିବ ସିଏ ଜାଣୁଥିବ କେମିତି ଲାଗୁଥିବ। ମୋତେ ଟୋଟାଲି ଏମିତି ଅନେଇ ପାଇଲିନି ଉପରକୁ, ପୁରା ଆଖି ବନ୍ଦ କରି ପେଟେଇକିନି ଶୋଇଲି। ସବୁ ସରିକି ଖିଆପିଆ କରିକିନି ଯାଇକି ମୁଁ କହିଲି ନା, ସେ ଜଲଜିରା ପୁରା ଗୋଟେ ଗ୍ଲାସ୍ ଖଟା ପାଣି, ମୁଁ ତ ପିଏନି, ଖଟା ଖଟା ଲାଗୁଥାଏ, ଲୁଣ ଲାଗୁଥାଏ, ଗୋଟେ ଗ୍ଲାସ୍ ପାଣି ପୁରା ପିଇଲି। ମୁଁ କହିଲି କାଳେ ଗ୍ୟାସ୍ ହେଇଥିବ, କମିଯିବ। ତଥାପି ଏବେ 3 ଘଣ୍ଟା ପରେ ଟିକେ କମିଲା, କିନ୍ତୁ ଏଇ ପଟଟା ପେନ୍ ହେଉଛି। ବଟ୍ ମୋତେ ଲାଗୁଛି ଥଣ୍ଡା, ଗ୍ୟାସ୍ ନୁହେଁ, କାହିଁକିନା ଗ୍ୟାସ୍ ହେଇଥିଲେ କମି ସାରନ୍ତାଣି ଏତେ ଜିନିଷ ଖାଇଲା ପରେ। କ'ଣ କରିବା, କରିବାକୁ ତ ପଡ଼ିବ ନା, ନିଜ କାମକୁ ସବୁ କରିବାକୁ ପଡ଼ିବ। ବହୁତ କଷ୍ଟ ଲାଗିଲାଣି, ଭଲ ଲାଗୁନାହିଁ। ଦେହଟା ଠିକ୍ଠାକ୍ ଥିବ, ତମେ ଚାଲୁଥିବ, ବୁଲୁଥିବ, ଖାଉଥିବ, ପିଉଥିବ, କିଛି ନାହିଁ। ମାନେ କାହା ଉପରେ ଗୋଟେ ନିର୍ଭର କରିବା ପାଇଁ ଭାବିଲେ ବହୁତ କଷ୍ଟ ଲାଗେ। କିଏ ଗୋଟେ ମୋତେ କ'ଣ ବନେଇକି ଦବ, କିଏ ଗୋଟେ କ'ଣ କରିକି ଦବ, ଭଲ ଲାଗୁନି। ଭଲ ଲାଗୁନି। ମୁଁ ତ ପ୍ରାୟ ଟାଇମ୍ ମୋ ଦେହ ଫେହ ଖରାପ ହେଲେ ମୋତେ କିଛି କରିବାକୁ ଇଚ୍ଛା ହେବନି, ଖାଇବିନି, ଶୋଇପଡ଼ିବି। କେବଳ ଛୁଆଟା ପାଇଁ ମୋତେ ଟେନସନ୍, ଆଉ କିଛି ନାହିଁ। ସିଏ ତା ପାଇଁ ତ ଖାଇବାକୁ ପଡ଼ିବ, ତାର ସବୁ ଜିନିଷ ଭଲ ମନ୍ଦ କରିବାକୁ ପଡ଼ିବ। ଭଲ ବି ଲାଗୁନି ଟୋଟାଲି, କଥା ବି କହିବା ପାଇଁ ବିରକ୍ତିଆ ଲାଗୁଛି। କ'ଣ କରିବି, ବାଧ୍ୟ ତ ଝିଅ ପାଇଁ ଖାଇବା ବନେଇବା ପାଇଁ। ତେଣୁ ବନେଇଦେଲି, ଭାବିଲି ଟିକେ ଗୋଟେ ବ୍ଲଗ୍ ବନେଇଦେବି ବୋଲିକା। ଆଉ ଦେଖନ୍ତୁ, ମୋର ପେସେନ୍ସ ବି ନାହିଁ ଗପିବା ପାଇଁ। ଖାଲି ତାର ଖାଇବାଟା ବନେଇଦେଲା ପରେ ମୁଁ ଟିକେ ରେଷ୍ଟ କରିବି। ମୋର ମୁଣ୍ଡଟା ଏତେ କ'ଣ ହେଉଛି, ଅନେଇ ବଳ ବି ପାଉନି ଟୋଟାଲି। ଆଉ କ'ଣ କହିବି, ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ଜୟ ଜଗନ୍ନାଥ। ରହିଲି ସାଙ୍ଗମାନେ।